ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଜିର ଦିନରେ ଭୋଲେ ବାବା କୋଶଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ ବୈଦ୍ୟନାଥ ଠାରେ ଥିବା ଏହି କୋଶଳେଶ୍ୱର ମନ୍ଦିର ରହିଛି ଅନେକ କୀର୍ତ୍ତିରାଜି। କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତଙ୍କର ମନସ୍କାମନା ପାଇଁ ଛୁଟି ଆସିଥିବା ଭକ୍ତ କ'ଣ କହୁଛି, ଏ ତମାମ କଥାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବା। ଯିଏ ପୂଜକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ରଖିବା। ତ ଆମେ ଦେଖୁଥିଲୁ କୋଶଳେଶ୍ୱର ମନ୍ଦିର ଗୋଟେ କିମ୍ବଦନ୍ତୀ ରହିଛେ, କାଣା କହେମା?
ବୈଦ୍ୟନାଥ ଶ୍ରୀ ଶ୍ରୀ କୁଶଳେଶ୍ୱର, ଶୁଭେଶ୍ୱର, କାଳେଶ୍ୱର, ଆଦ୍ୟଶମ୍ଭୁ ଏ ସମସ୍ତଙ୍କର ତାଙ୍କ ଦୀର୍ଘ କେତେ ଅଷ୍ଟମ ନବମ ଶତାବ୍ଦୀ କେତେ ଯୁଗରୁ ହେଇ ଆସୁଛି। ବୈଦ୍ୟନାଥରୁ ଏଇଟା ଚମ୍ପାବତୀ ଗଡ଼, ବୁଝିଲେ? ଏସବୁ ତାମାନେ ପୂଜାରୀ ମାନେ ଯେତେ ଅସୁବିଧାରେ ପଡ଼ୁଛୁ, ଏତେନକା ଭୋଗ ରାଗ ବିଲକୁଲ ନାହିଁ। 18 ଟଙ୍କା ଦିନକ ସମ୍ଭ୍ୟାକନ 62 ଏକର ଜମି ହେଉଛି, ସରକାର ଡାକ କରିକି ନେଉଛି, ପୂଜାରୀମାନଙ୍କୁ ଦେବାକୁ ନାହିଁ। ବୈଦ୍ୟନାଥ ଶ୍ରୀ ଶ୍ରୀ କୁଶଳେଶ୍ୱର ତାଙ୍କର ମହିମା ପୁରୀ ଠାରୁ ଆଗରୁ ଅଧିକା ବର୍ଷ ଯେ ଅଷ୍ଟମ ନବମ ଶତାବ୍ଦୀ। ତାଙ୍କର ଆଶୀର୍ବାଦରୁ କିନି ଯେତେ ଭକ୍ତ ଆସିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ। ସେଥିଲାଗି ହଜାର ତାମାନେ ଲୋକ କାହିଁ ଦିଲ୍ଲୀ, କାହିଁ କଟକ ଠାରୁ ହଉ, ସମ୍ବଲପୁର ଠାରୁ ଲୋକ ଆସୁଛନ୍ତି ଏଠାକି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ସବୁ। ଦୀର୍ଘକାଳ ହିସାବରେ ଲକ୍ଷ ଲକ୍ଷ ଯାତ୍ରୀ ଜଲସେଇ ଏସବୁ ଯାକ ଯାହା ହେଉଛି କି ହୋମ ଆଦି ସବୁ ହେଉଛି, ସବୁ ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଉଛି। ଭଗବାନ କୁଶଳେଶ୍ୱର, ଜୟ ବୈଦ୍ୟନାଥ ବାବା କୁଶଳେଶ୍ୱର କି ଜୟ।
ତ ଆଉ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜି ଆପଣମାନେ କେନକେ ଆସିଛନ୍ ଆର୍ କେନ୍ତା ଭଗବାନଙ୍କୁ ଦର୍ଶନ କରିଛନ୍?
ଆମେ ବୈଦ୍ୟନାଥ ମନ୍ଦିର ଆସିଛୁ ଆଉ ଆମର ଦର୍ଶନ ବି ଭଲ ହେଇଛି ଆଉ ଦର୍ଶନ କରିକି ବି ଖୁସି ଲାଗୁଛି।
କେନ୍ତା ପୂଜା ପାଠ କେନ୍ତା ହେଲା?
ବହୁତ ବଢ଼ିଆ ହେଲା।
କେନୁ ପାଣି ଆଣିଲେ?
ପାଣିଟା ଆନବାର କି ଲେକିନ୍ ଟିକେ ଅସୁବିଧା ହଉଛି, କାହିଁକିନା ଏତେ ପାଉଚରୁ ତଲକେ ଉପରକେ ଉହ୍ଲାଲା ବେଲକେ ବହୁତ ଅସୁବିଧା ହଉଛି। ଯେହେତୁ ଏତେ ବଡ଼ ମନ୍ଦିରଟେ ତ ନଳଟେ ପାଖେ ହେଲେ ଭଲ ଲାଗତା, ସମସ୍ତଙ୍କ ଲାଗି ସୁବିଧା ହେତା। ବେଲପତ୍ର ଫୁଲ ସବୁ ଦେଇକି ପୂଜା କରିଛୁ, ସବୁ ତ ପୁରା ହଉଛି, ଆଶା ଅଛି ଆଗକେ ବି ଆହୁରି ପୁରା ହେବା ବୋଲି।
ଆପଣ କାଣା କହିବେ, କେନ୍ତା ଆସିଲେ ଭଗବାନଙ୍କୁ ଦର୍ଶନ କଲେ, ତାକେ ନେଇକିରି କାଣା କହେମା?
ସବୁ ଭଲ ଦର୍ଶନ କରା।
କେନୁ ଆସିଥିଲ ଆର୍ କେନ୍ତା ଭଗବାନଙ୍କୁ ଦର୍ଶନ କଲ?
ଖଲିଆପାଲିରୁ। ଭଲ ଦର୍ଶନ କଲୁ ଭଗବାନ କେ।
କେନ୍ ଆଇଥିଲ ଏଟା?
ଏଟା ବୈଦ୍ୟନାଥ ମନ୍ଦିର, ସନେଶ୍ୱର ବାବାକେ ଦର୍ଶନ କଲୁ ଆର୍ ଏଟା ଯାଉଛୁ ଭୋଗ ଭୁଗା ଖାଇକିରି।
ଇନର ଯିଏ ମନ୍ଦିର ପୂଜକ ରହିଛନ୍ ତାଙ୍କର ପ୍ରତିକ୍ରିୟା ରଖମା। କୋଶଳେଶ୍ୱର ମନ୍ଦିର କେନ୍ତା ନାଁ ରହିଛେ ଆର୍ ଉଭା ମନ୍ଦିର ଭାବରେ, ଉଭା ଶିବଲିଙ୍ଗ ଭାବରେ ଇନର କେନ୍ତା ନାଁ ରହିଛେ, ଭକ୍ତମାନେ କେନ୍ତା ଆଇସନ୍ ଦର୍ଶନ କରସନ୍?
ହଁ ଆଜ୍ଞା, ବୈଦ୍ୟନାଥ ଶ୍ରୀ ଶ୍ରୀ କୁଶଳେଶ୍ୱର ମହାଦେବ ଆଉ ମହାକାଳେଶ୍ୱର ଆଉ ଶୁଭେଶ୍ୱର ତିନି ବାବା ଅଛନ୍। ଏଠିରେ ବହୁତ ପର୍ବପର୍ବାଣୀ ହୁଏ। ଫଗୁନ ପୂର୍ଣ୍ଣମୀ, ଶୀତଳ ଷଷ୍ଠୀ, ଶିବରାତ୍ରି, ସବୁ ମାସ ସଂକ୍ରାନ୍ତି ହୁଏ, ନାମ ଅଷ୍ଟପ୍ରହରୀ ହୁଏ ଆଉ ଅନେକ ଭକ୍ତମାନେ ଆସନ୍ତି। ଆଉ ଏ ଭକ୍ତମାନେ ଆସୁଛନ୍ତି ଆଉ ଏଠି ଭିଡ଼ ବି ବହୁତ ହେଉଛି। ସମସ୍ତେ ଭଲ ଭାବେ ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି। ଭକ୍ତମାନଙ୍କ ଲାଗି ପ୍ରସାଦ ବି ସେବନ କରାହେଉଛି। ପ୍ରସାଦ ବି ଭକ୍ତମାନେ ଦର୍ଶନ କରି ସାରିଲେ ବାବାଙ୍କ ପ୍ରସାଦ ସେବନ କରିକିରି ତାଙ୍କର ଘରକୁ ଆନନ୍ଦରେ ଫେରୁଛନ୍ତି।
ଆପଣମାନେ ଶୁଣୁଥିଲେ ସିଧାସଳଖ ଭକ୍ତମାନଙ୍କର ପ୍ରତିକ୍ରିୟା ଏବଂ ପୂଜକଙ୍କର ପ୍ରତିକ୍ରିୟା। ଯାହା କିମ୍ବଦନ୍ତୀ ରହିଛି, କୋଶଳେଶ୍ୱର ମହାଦେବଙ୍କ ଠାରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଲୋକମାନେ କାହିଁ କେତେ ଦୂରାଦୂରାନ୍ତରରୁ ଆସି ସେମାନଙ୍କର ମନସ୍କାମନା ପୂରଣ ପାଇଁ ଏଠି ଜଳଲାଗି କରିଥାନ୍ତି। ଏବଂ ଏଠିକାର ବିଶେଷତ୍ୱ ରହିଛି, ବାବା ବୈଦ୍ୟ ରୂପରେ ଗାଁର କିଛି ସେବାୟତଙ୍କୁ ସେବା ଯୋଗାଇ ଦେଉଥିଲେ, ଯେଉଁଥିପାଇଁ ନାଁ ରହିଛି ବୈଦ୍ୟନାଥ। ସେଇ ବୈଦ୍ୟ ସେବା ପାଇବା ପାଇଁ ଅନେକ ଦୂର ଦୂରାନ୍ତରରୁ ଯେଉଁମାନେ ବ୍ୟାଧିରେ ପ୍ରପୀଡ଼ିତ ସେମାନେ ଆସି ବାବାଙ୍କ ଠାରେ ଆଜି ଜଳଲାଗି କରୁଛନ୍ତି ଏବଂ ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ବାବା ପୂରଣ କରୁଥିବା ଭକ୍ତମାନେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କୋଶଳେଶ୍ୱର ମନ୍ଦିର ସମ୍ମୁଖରୁ ଶେଷଦେବ ବାରିକ।